ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ବର୍ତ୍ତମାନ ଜିଓର ଚାରୋଟି ନୂଆ ପ୍ଲାନ୍ ଆସିଛି ଏବଂ ଆପଣମାନେ ବି ବହୁତ ଗୁଡ଼ିଏ ଭିଡ଼ିଓ ଦେଖିସାରିଥିବେ ୟୁଟ୍ୟୁବରେ କି କେଉଁ କେଉଁ ପ୍ଲାନ୍ ଅଛି ଆଉ ଆପଣଙ୍କୁ ଚାରୋଟି ପ୍ଲାନ୍ ମିଳୁଛି। ତ ସେଇ ଚାରୋଟି ପ୍ଲାନ୍ ମଧ୍ୟରୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ସେଇ ଚାରୋଟି ପ୍ଲାନ୍ ମଧ୍ୟରୁ ଆପଣମାନଙ୍କୁ କେଉଁ ପ୍ଲାନ୍ଟା ସବୁଠୁ ଫାଇଦା ରହିବ। ଆପଣମାନେ ଯଦି ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି ଏଇ ନୂଆ ପ୍ଲାନ୍ ଗୁଡ଼ିକୁ, ନୂଆ ପ୍ଲାନ୍ର ନାମ ହେଉଛି ଅଲ୍ ଇନ୍ ୱାନ୍ ପ୍ୟାକ୍। ଯଦି ଆପଣମାନେ ସେଇ ପ୍ଲାନ୍କୁ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, 222 ହେଉ କିମ୍ବା 333, 444 କିମ୍ବା 555, ଆପଣଙ୍କୁ କେଉଁ ପ୍ଲାନ୍ ସବୁଠୁ ବେଟର୍ ରହିବ, ତ ସେଇ ବିଷୟରେ ଆଜି ଆମେ କଥା ହେବା ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏହି ଜିଓର ଚାରୋଟି ପ୍ଲାନ୍ ଆସିଲା ପରେ ବହୁତ ଲୋକଙ୍କ ମନରେ ଡାଉଟ୍ ଅଛି ନିଶ୍ଚୟ କି ଆଗ ଅପେକ୍ଷା ଜିଓ ବର୍ତ୍ତମାନ ବହୁତ ରେଟ୍ କରିଦେଇଛି ତା ପ୍ଲାନ୍ ଗୁଡ଼ିକ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି, this video is not sponsor, କି ଜିଓ ମୋତେ ପଇସା ଦେଇନାହିଁ କି ତା ବିଷୟରେ ଭଲ କହିବା ପାଇଁ, କି ଏୟାରଟେଲ୍ ମୋର ଦୁଶ୍ମନ ନାହିଁ କି ମୁଁ ଏୟାରଟେଲ୍କୁ ଖରାପ କହିବି କିମ୍ବା ବିଏସ୍ଏନ୍ଏଲ୍କୁ ମୁଁ ଖରାପ କହିବି। ତ ଦେଖନ୍ତୁ, ମୁଁ ସବୁ ସିମ୍କୁ ୟୁଜ୍ କରେ। ମୋ ପାଖରେ ଅଛି ଏୟାରଟେଲ୍ ଅଛି, ବିଏସ୍ଏନ୍ଏଲ୍ ଅଛି ଏବଂ ଜିଓ ବି ମୁଁ ୟୁଜ୍ କରେ। ମାନେ ମୋ ମତରେ ମୁଁ କହୁଛି ଆପଣମାନଙ୍କୁ କେଉଁ ପ୍ଲାନ୍ଟା ସବୁଠୁ ଭଲ ରହିବ। ତ ଦେଖନ୍ତୁ, ଆପଣମାନେ 399 ପ୍ଲାନ୍ଟା ଜାଣିଥିବେ। 399 ଆମେ ରିଚାର୍ଜ କଲେ ଆମକୁ ମିଳୁଥିଲା 84 ଡେର ଭ୍ୟାଲିଡ଼ିଟି, ତା ସହିତ ଆମକୁ ମିଳିଥିଲା 1.5 GB per day ଆଉ ତା ସହିତ ଆମକୁ ଅନଲିମିଟେଡ଼ କଲ୍ ମିଳୁଥିଲା। ଆମେ ଯେକୌଣସି ନମ୍ବରରେ ଆମେ ଅନଲିମିଟେଡ଼ କଲ୍ କରିପାରୁଥିଲୁ। ଆଉ ତା ସହିତ ଆମକୁ ମିଳୁଥିଲା ଏଠି 100 SMS। ଆମେ 100 SMS ଆମକୁ ମିଳୁଥିଲା ଆମେ ମେସେଜ୍ କରିବାକୁ। ତ ଆମକୁ ଟୋଟାଲ୍ ମିଳୁଥିଲା ଏଠି 126 GB ମିଳୁଥିଲା ଟୋଟାଲ୍। ଦେଖନ୍ତୁ, ଆମକୁ ଏଇଠି ପ୍ଲାନ୍ ମିଳୁଛି 222। ଯଦି ଆମେ 222 ରିଚାର୍ଜ କରିବା, ତାହେଲେ ଆମକୁ ଏଇଠି 28 ଦିନର ଭ୍ୟାଲିଡ଼ିଟି ମିଳୁଛି। ତା ସହିତ ଦିନକୁ ଆମକୁ 2 GB per day ମିଳୁଛି। ତା ସହିତ ଏଇଠି ଆମକୁ 1000 ମିନିଟ୍ ଆମକୁ ମିଳୁଛି ଜିଓ ଟୁ ଅଦର୍ସ କଲ୍ କରିବାକୁ। ସେମିତିରେ ତ ଜିଓ ଟୁ ଜିଓ ଫ୍ରି ରହିଛି, ଅନଲିମିଟେଡ଼ ଆପଣମାନେ କଲ୍ କରିପାରିବେ, ବଟ୍ ଏଇଠି ଆମକୁ 1000 ମିନିଟ୍ ମିଳୁଛି ଜିଓ ଟୁ ଅଦର ନମ୍ବରରେ କଲ୍ କରିବାକୁ। ଓକେ, ଆଉ ଡେଲି ଆମକୁ 2 GB data ମିଳୁଛି, ପର୍ ଡେ 100 SMS ଆପଣ କରିପାରିବେ। ସେଇଭଳି ଯଦି ଆମେ ଦେଖିବା 333 ପ୍ଲାନ୍କୁ, ତ ଏଇଠି ଆମକୁ 56 ଡେର ଭ୍ୟାଲିଡ଼ିଟି ମିଳୁଛି, ଡେଲି 2 GB data ମିଳୁଛି ଆମକୁ ଏବଂ ଏଇଠି ଆମକୁ 100 SMS free ମିଳୁଛି। ଡେଲି ଆପଣମାନେ SMS କରିପାରିବେ 100ଟି ଏବଂ ଏହା ସହିତ ଆମକୁ 1000 ମିନିଟ୍ ଫ୍ରି ମିଳୁଛି ଜିଓ ଟୁ ଅଦର୍ସ କଲ୍ କରିବାକୁ ଏବଂ ଜିଓ ଟୁ ଜିଓ ଅନଲିମିଟେଡ଼ ଫ୍ରି। ଯଦି ଆମେ ଦେଖିବା 444 ପ୍ଲାନ୍କୁ, ତ ଏଇଠି ଆମକୁ 84 ଡେର ଭ୍ୟାଲିଡ଼ିଟି ମିଳୁଛି ଏବଂ ଏଇଠି ଆମକୁ ଡେଲି 2 GB data ମିଳୁଛି ଏବଂ ଏଇଠି ବି ଆମକୁ 1000 ମିନିଟ୍ ମିଳୁଛି ଜିଓ ଟୁ ଅଦର କଲ୍ କରିବା ପାଇଁ। ଯଦି ଆମେ ରିଚାର୍ଜ କରିବା 555 ପ୍ଲାନ୍କୁ, ତ ଏଇଠି ଆମକୁ 84 ଡେର ଭ୍ୟାଲିଡ଼ିଟି ମିଳୁଛି, ବଟ୍ ସବୁଯାକ ସେମ୍ ରହିବ। ଡେଲି ଆମକୁ 2 GB data ମିଳୁଛି, ତା ସହିତ ଆମକୁ 100 SMS ମିଳୁଛି, ଜିଓ ଟୁ ଜିଓ ଫ୍ରି ରହିବ ଆଉ ଏଇଠି ଆମକୁ 3000 ମିନିଟ୍ ମିଳୁଛି ଜିଓ ଟୁ ଅଦର୍ସ କଲ୍ କରିବାକୁ। ଓକେ, ଏଇଠି ବି ସେମ୍ ଭ୍ୟାଲିଡ଼ିଟି ଅଛି 84 ଡେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଗରେ ଆମେ ରିଚାର୍ଜ କରୁଥିଲୁ 399 ପ୍ଲାନ୍। 399 ପ୍ଲାନ୍ରେ ଆମକୁ ମିଳୁଥିଲା 84 ଡେର ଭ୍ୟାଲିଡ଼ିଟି, ତା ସହିତ ଏଇଠି ଆମକୁ 126 GB ମିଳୁଥିଲା। ବଟ୍ ଦେଖନ୍ତୁ, 399ରେ ଯଦି ଆମେ 45 ଏଡ଼୍ କରିବା, ହଁ, 45, 40 500, ମାନେ 45କୁ ଏଡ଼୍ କରିବା, ତ ଏଇଠି ଆମକୁ ହୋଇଯାଉଛି 444। ଯଦି ଆମେ 45 ଟଙ୍କା ଏକ୍ସଟ୍ରା ଦେଉଛେ, 399 ପ୍ଲାନ୍ ଯେତେବେଳେ ଆମେ ନେଉଥିଲେ, ସେଠି ଆମେ ଯଦି 45 ଏକ୍ସଟ୍ରା ଦେଉଛେ, ତ ଦେଖନ୍ତୁ, ଏଇଠି ଆମକୁ 60 GB ମିଳୁଛି। ଯଦି ଆମେ 444କୁ ରିଚାର୍ଜ କରିବା, 444 ରିଚାର୍ଜ କଲେ ଆମକୁ 168 GB ମିଳୁଛି। ତା ସହିତ ଆମକୁ ଏଇଠି 100 SMS ବି ମିଳିଯିବ ଦିନକୁ। ଆମକୁ ଜିଓ ଟୁ ଜିଓ ତ ଫ୍ରି ରହିବ ଅନଲିମିଟେଡ଼ ଏବଂ ଆପଣ ଯଦି ଜିଓ ଟୁ ଅଦର୍ସ କଲ୍ କରିବେ, ତ ଆପଣଙ୍କୁ 1000 ମିନିଟ୍ ଏଇଠି ଫ୍ରି ମିଳୁଛି। ତ ମୋ ମତରେ ଦେଖନ୍ତୁ, ଆମେ 399 ରିଚାର୍ଜ କରିଥିଲେ, ସେଇଠି ଯଦି ଆମେ 45 ଏଡ଼୍ କରିବା, 45 ଏଡ଼୍ କରିକି ଆମେ 444କୁ ରିଚାର୍ଜ କରିବା, ମାନେ 444 ଟଙ୍କାକୁ ରିଚାର୍ଜ କରିବା, ତ ଆମେ ଫାଇଦାରେ ରହିବା। କେମିତି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ 399 ପ୍ଲାନ୍ରେ 1.5 GB ମିଳୁଥିଲା ପ୍ରତିଦିନ ଏବଂ ଏଇଠି ଆମେ ଯଦି 444 ରିଚାର୍ଜ କରିବା, ତ ଏଇଠି ଆମକୁ 2 GB ମିଳିବ ପ୍ରତିଦିନ ଏବଂ ସେଇଠି ଆମକୁ 126 GB ମିଳୁଥିଲା, ଏଇଠି ଆମକୁ 168 GB ମିଳୁଛି। ମାନେ ଆମେ ଯଦି 45 ଟଙ୍କା ଦେଉଛେ, ତ ଏଇଠି ଆମକୁ 60 GB extra ମିଳୁଛି। ତା ସହିତ ଏଇଠି ଆମକୁ 1000 ମିନିଟ୍ ଫ୍ରି ମିଳୁଛି ଜିଓ ଟୁ ଅଦର୍ସ କଲ୍ କରିବାକୁ।
ତ ମୋ ମତରେ ଆପଣମାନେ ଯଦି 399 ପ୍ଲାନ୍ ରିଚାର୍ଜ କରିବେ ବୋଲି ଭାବୁଥିଲେ, ତ ଆପଣମାନେ ସିମ୍ପଲ୍ ରିଚାର୍ଜ କରିପାରିବେ ଆଉ 45 ଏକ୍ସଟ୍ରା ସେଠି ଏଡ଼୍ କରିକି 444 ରିଚାର୍ଜ କରିପାରିବେ। ଯଦି ଆପଣଙ୍କର ମାଇ ଜିଓରେ ଭାଉଚର୍ ଅଛି, 50 50 ଟଙ୍କାର ଭାଉଚର୍ସ ଅଛି, ତ ଆପଣମାନେ ମାଇ ଜିଓ ଥ୍ରୋରୁ ରିଚାର୍ଜ କରିପାରିବେ 444 ପ୍ଲାନ୍କୁ। ସେଇଠି ଆପଣଙ୍କର 50 ଟଙ୍କା ଡିସକାଉଣ୍ଟ ହେଇଯିବ। ଯଦି ଆମେ ମାଇ ଜିଓ ଥ୍ରୋରୁ ରିଚାର୍ଜ କରିବା, ସେଇଠି ଆମକୁ 50 ଟଙ୍କା ଡିସକାଉଣ୍ଟ ହେଇଯିବ। 444 ପ୍ଲାନ୍ ଆମକୁ ମିଳିବ 444 ଟଙ୍କାର ଯେଉଁ ପ୍ଲାନ୍ ଅଛି, ସେଇଟା ଆମକୁ ମିଳିବ 394 ଟଙ୍କାରେ। ଓକେ, ତ ଆପଣମାନେ ଯଦି ମାଇ ଜିଓ ଥ୍ରୋରୁ ରିଚାର୍ଜ କରିବେ, ତ ଆପଣଙ୍କୁ 394 ଟଙ୍କାରେ ରିଚାର୍ଜ ହେଇଯିବ ଆପଣଙ୍କର 444 ଟଙ୍କାର ପ୍ଲାନ୍। ତ ଏମିତିରେ ସମସ୍ତଙ୍କ ପାଖରେ ଜିଓ ସିମ୍ ଅଛି, ତ 1000 ମିନିଟ୍ ବି ଆମକୁ ଦେଉଛି ନା ଆଉ 444 ଟଙ୍କାରେ, ତ ଆମକୁ କିଛି ପରବା ନାହିଁ। ତ ସବୁଠୁ ବେଟର୍ ଲାଗିଲା ମୋତେ ଏଇ ପ୍ଲାନ୍। ମୋ ମତରେ ମୁଁ ଆପଣମାନଙ୍କୁ କହିଦେଲି କି 444 ଟଙ୍କାର ଯେଉଁ ପ୍ଲାନ୍ ଅଛି, ସେଇ ପ୍ଲାନ୍ଟା ସବୁଠୁ ଭଲ ରହିବ। ଏବଂ ଆପଣଙ୍କ ମନରେ କ'ଣ ଅଛି ସେଇଟା ମୁଁ ଜାଣିପାରିବିନି, ବଟ୍ ଆପଣଙ୍କୁ ଯାହା ଭଲ ଲାଗୁଛି, ସେଇ ପ୍ଲାନ୍ ଆପଣମାନେ ରିଚାର୍ଜ କରିପାରିବେ। ମୋ କର୍ତ୍ତବ୍ୟ ହେଉଛି ମୋତେ ଯାହା ଭଲ ଲାଗୁଛି ଏବଂ କେଉଁ ପ୍ଲାନ୍ ସବୁଠୁ ଭଲ ଲାଗିଲା ମୋତେ, ତ ସେଇଟା ମୁଁ ଆପଣମାନଙ୍କୁ କହିଦେଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଆଗକୁ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching, friends. Bye.